ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ କାହ୍ନାକୁ ଫେରାଇ ନେବାକୁ ଏନ୍ଟିସିଏ ଚିଠି ଲେଖିବା ପରେ ସଫେଇ ରଖିଲେ ବନ ବିଭାଗ କର୍ତ୍ତୃପକ୍ଷ। Chief wild life warden Harishankar Upadhyay Pradhan କହିଲେ, ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବା କହିବା ଠିକ୍ ହେବନି। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିଲା ଅସୁବିଧା। ଆନ୍ତଃରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବା ନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଥିଲା ଏନ୍ଟିସିଏ। ତେବେ ଦେଶରେ ବାଘ ବଂଶ ବୃଦ୍ଧି କରିବାକୁ ଆରମ୍ଭ ହୋଇଥିବା ଉଦ୍ୟମ କ୍ରମେ 2018ରେ ମଧ୍ୟପ୍ରଦେଶର କାହ୍ନା ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ବାଘଙ୍କୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା।
ପ୍ରମୁଖ କାରଣ ହେଲା କି ଆମେ ଯେଉଁ ଆରବରୁ ଆଣିଥିଲୁ ଗୋଟେ ମେଲ୍ और ଫିମେଲ୍, ତାପରେ ମେଲ୍ର ଯେଉଁ ଡେଥ୍ ହେଇଗଲା, ଆଫ୍ଟର it was ତାକୁ ଡେଡ୍ ଆମକୁ ବଡି ମିଳିଲା। ତାକୁ ପୋଚିଂ ବି କହୁଛନ୍ତି, ସସ୍ପେକ୍ଟେଡ୍ ପୋଚିଂ। ଲେକିନ୍ ତାର ଇନକ୍ୱାରି ଯେଉଁ ହେଇଛି, ସେଇଟା କନକ୍ଲୁସିଭଲି ପ୍ରୁଭ୍ କରିନାହାନ୍ତି କି it is been poaching. ଲେକିନ୍ जो भी ହଉ, after death of the male, ତାପରେ ସେକେଣ୍ଡ ପାଇଁ ଏବେ ଆମର ଲୋକାଲ୍ ପବ୍ଲିକ୍ର ବହୁତ ଭେରି ଭାୟୋଲେଣ୍ଟ ପ୍ରୋଟେଷ୍ଟ ସେ ଟାଇମ୍ରେ ହେଲା। ତ ସେଇ ଟାଇମ୍ରେ ଡିସିଜନ୍ ନିଆଗଲା କି ତାର ଫିମେଲ୍ ଯେଉଁ ଥିଲା, ଆମେ ବାଘ ସୁନ୍ଦରୀ ଆମେ କହୁଛୁ, ତାକୁ ଗୋଟେ ଏନକ୍ଲୋଜର ଭିତରେ ବନ୍ଦ କରିକି ରଖିବୁ। ତ ଆମେ ପ୍ରାୟ 11 6 ନଭେମ୍ବର 2018କୁ ତାକୁ ଏନକ୍ଲୋଜର ଭିତରେ ଅଣାଯାଇଥିଲା और ସେ ଦିନଠୁ ପ୍ରାୟ 13 ମାସ ହେଲାଣି ସେ ତା ଏନକ୍ଲୋଜର ଭିତରେ ଅଛି। ତ ଏନ୍ଟିସିଏର ଟିମ୍ ତାପରେ ବି ମଝିରେ ବହୁତ ଥର ଆସିଲା ଦେଖିବାକୁ ଆମର ଟାଇଗର ପ୍ରକଳ୍ପରେ। ସେ ଫିଲ୍ କଲେ କି ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ, ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ସେଟାକୁ ପଠାଇବୁ ଆଉ ସେଇ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କ ଅଛି, ସେଠାରେ ରଖାଯିବ।